ହେ ଜଗତଜନ, ହେ ଭଗତଜନ, ଆମେ ବର୍ତ୍ତମାନ ଅଛୁ କାମାକ୍ଷାନଗର ସବ୍ ଡିଭିଜନର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବଡ଼ସୁଆଳ ପଞ୍ଚାୟତ ଅରାଚୁଆ ଗ୍ରାମରେ। ଆପଣ ଜାଣିଲେ ଖୁସି ହେବେ, ଆମ ଗହଣରେ ଏମିତି ଜଣେ ଭକ୍ତ ଅଛନ୍ତି, ଯିଏ ଏ ବର୍ଷ ତପୋବନ ମେଳାରେ କରୁଅଛି ମୋ ବିନତି ଭଜନଟିକୁ ଗାଇକି ସମସ୍ତଙ୍କର ମନମୁଗ୍ଧ କରିପାରିଥିଲେ। ଆମେ ସେଇ ଗାଁର ସେଇ ଭକ୍ତଙ୍କ ଗହଣରେ ବର୍ତ୍ତମାନ ଆମେ ଅଛୁ। ସେ ଆଉ କେହି ନୁହନ୍ତି, ଆମର ସେଇ ମହାନ ଗାୟକ ପ୍ରକାଶ ନାୟକ ମହୋଦୟ, ଯିଏକି ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଆମେ ତାଙ୍କ ସହିତ କିଛି ସମୟ ବର୍ତ୍ତମାନ ଆଲୋଚନା କରିବା। ଆଚ୍ଛା ପ୍ରକାଶ ଭାଇ, ତୁମେ ଅତ୍ୟନ୍ତ ସଂକ୍ଷିପ୍ତରେ ତୁମର ପରିଚୟଟିକୁ ପ୍ରଦାନ କର।
ଭାଇ ଶରଣ। ମୋ ନାଁ ପ୍ରକାଶ କୁମାର ନାୟକ। ମୋ ଗ୍ରାମ ହେଲା ଅରାଚୁଆ, ବଡ଼ସୁଆଁଳ ଜିପି, କାମାକ୍ଷାନଗର ବ୍ଲକ।
ଆଚ୍ଛା, ଠିକ୍ ଅଛି, ଭଲ ହେଲା। ଆପଣ ମହିମା ଧର୍ମରେ କେତେ ବର୍ଷ ହେଲା ଦୀକ୍ଷିତ ହେଲେଣି?
ଆଜକୁ ପ୍ରାୟ 9 ବର୍ଷ ହେଲାଣି ମୁଁ ଦୀକ୍ଷିତ ହେଇସାରିଲିଣି।
ଅର୍ଥାତ୍ 2016 ମସିହାରୁ?
2016 ମସିହାଠୁ ଦୀକ୍ଷିତ ହେଇଛି। ଆଉ
ଆପଣ ଏଇ ଧର୍ମ ପ୍ରତି କାହିଁକି ଆକର୍ଷିତ ହେଲେ?
ମହିମା ଧର୍ମ ହେଉଛି ଗୋଟେ ମହାନ ଧର୍ମ, ଯେଉଁଟାକି ବହୁତ ଜାତିର ଲୋକମାନେ ଏ ଧର୍ମକୁ ଭଲ ପାଆନ୍ତିନି, କିନ୍ତୁ ୟାର ଆଦି ଅନ୍ତ କେହି ପାଇନାହାନ୍ତି। କିନ୍ତୁ ଯିଏ ପାଇଛି, କିଛି କିଛି ଯେଉଁ ଜୀବଜଗତର ଲୋକମାନେ ପାଇଛନ୍ତି, ଏ ମହିମା ଧର୍ମକୁ ଯିଏ ଚିହ୍ନିଛନ୍ତି, ଯିଏ ଜାଣିଛନ୍ତି, ମହିମା ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ ଧର୍ମ। ଯିଏକି ଆମେ ଜାଣିବାରେ ଆଜକୁ ପ୍ରାୟ ମୋ ଜେଜେବାପା, ତାଙ୍କ ବାପା ଅମଳରୁ ଆମ ଘରେ ସବୁବେଳେ ଦୀକ୍ଷିତ ହେଇ ଆସିଛନ୍ତି। ତାଙ୍କ ପରେ ମୋ ବାପା ବି ଦୀକ୍ଷିତ, ମୋ ମା' ବି ଦୀକ୍ଷିତ। ତାଙ୍କ ପରେ ଆମେ ଭାଇ, ମୋ ଭାଉଜ, ମୁଁ, ମୋ ସ୍ତ୍ରୀ, ଆମ ପିଲା ଛୁଆ ସମସ୍ତେ ମହିମା ଧର୍ମକୁ ଭଗବାନ ବୋଲି ସବୁବେଳେ ବିଶ୍ୱାସ କରୁ।
ବିଶ୍ୱାସ କରୁ। ତାମାନେ ଆପଣଙ୍କ ବାପ ଅଜା ଅମଳରୁ ଏ ଧର୍ମକୁ ଆପଣଙ୍କ ପରିବାର ଗ୍ରହଣ କରି ଆସିଛି।
ଆଜ୍ଞା।
ଆପଣଙ୍କର ସେମିତି କିଛି, ଆପଣ କ'ଣ 64 ସିଦ୍ଧଙ୍କ ଅମଳରୁ କୌଣସି ଗୁରୁ କରିଥିଲେ ନା ଆପଣ ନିଜେ ମହିମା ସ୍ୱାମୀଙ୍କ ଗହଣର ଭକ୍ତିଆ ଏମିତି କି ଅଛନ୍ତି କି?
ନାଇଁ, 64 ସିଦ୍ଧଙ୍କର ଆମ ଗୁରୁ ତ ହେଲେ 64 ସିଦ୍ଧ, ବକଳ ସମାଜର ଗୁରୁ ଆମର, ଯେଉଁକି ଆମର ଜୋରନ୍ଦା ଗାଦି ମନ୍ଦିରରେ ମୁଁ ଦୀକ୍ଷା ନେଇଥିଲି। ଆଉ ବକଳ ସମାଜର ବାବାମାନେ ଆସିକି ବି ସମସ୍ତେ ମୋତେ ଆଶୀର୍ବାଦ କରିକି ଦୀକ୍ଷା ଦେଇଥିଲେ। ଯାହା ହଉ, ମୁଁ ବହୁତ ଖୁସି, ସେଥିପାଇଁ ବି ମୁଁ ଗର୍ବିତ। ଭଗବାନଙ୍କ ପାଖରେ ସବୁବେଳେ ଚିରଉପକୃତ ଋଣୀ।
ଆଚ୍ଛା, ଠିକ୍ ଅଛି। ଆପଣ ଅନେକ ଗୁଡ଼ିଏ ଭଜନ ଗାଉଛନ୍ତି।
ଆଜ୍ଞା।
ଗୋଟାଏ ନିଆରା ଢଙ୍ଗରେ ଭଜନ ଗାୟନ କରୁଛନ୍ତି।
ଆଜ୍ଞା।
କ'ଣ ନା ସମସ୍ତେ ପାରମ୍ପରିକ ଢଙ୍ଗରେ ଭଜନ ଗାୟନ କଲାବେଳକୁ ଆପଣ ନିଜ ଆଧୁନିକ ଏବଂ ପାରମ୍ପରିକ ମିଶ୍ରିତ ଭାବରେ ଏକ ଭଜନ ପରିବେଷଣ କରୁଛନ୍ତି, ଯେଉଁଟାକି ଲୋକମାନଙ୍କ ମନକୁ ବି ଛୁଉଁଛି। ଆଚ୍ଛା, ଆପଣ ଏମିତି କାହିଁକି ଗୋଟେ ଚିନ୍ତା କଲେ ଯେ ମାନେ ମୁଁ ଗୋଟେ ନୂଆ ଢଙ୍ଗରେ ବା ମଡର୍ଣ୍ଣାଇଜ୍ କରିକିନି ଗୀତଟାକୁ ପରିବେଷଣ କରିବି?
ଭଜନ ଆଜ୍ଞା ଗୋଟେ ବହୁତ ଉନ୍ନତମାନର ଭକ୍ତିଭାବ ସେ କହିଲେ ଚଳେ। କିନ୍ତୁ ଯିଏ ବୁଝିପାରିବ ଭଜନ କ'ଣ, ଭକ୍ତି କ'ଣ, ଭାବ କ'ଣ, ତାର ରସ କ'ଣ, ତାର ଗନ୍ଧ କ'ଣ, ଏଇଭଳିଆ ତାର ଗୋଟେ ବହୁତ ମହତ୍ତ୍ୱ ଅଛି। ଭଜନର ଗୋଟେ ମହତ୍ତ୍ୱ ଯେଉଁଟାକି ଆମେ ସବୁ ଲୋକ ଜାଣିପାରନ୍ତିନି। ଯିଏ ମହିମା ଧର୍ମର ଭକ୍ତ, ସେମାନେ ହିଁ ମହିମା ଭଜନର ରସକୁ ଜାଣନ୍ତି। ଆଉ ଏ ଯେଉଁ ମଡ଼େଲିଂ କହୁଛନ୍ତି ଆପଣ, ଯେ ମଡ଼େଲିଂ କରିକି ଯେଉଁ ଭଜନଟି ଗାଉଛୁ, ଭଜନ ଗୋଟେ ଗାଇବାର ଭଗବାନଙ୍କ ପାଖରେ ସବୁବେଳେ ଗୋଟେ ଲୟ ଯଦି ପୁରା ଠିକ୍, ପୁରା ଠୋଳ ଶୂନ୍ୟ ଯେମିତି କହୁଥିଲେ ଆପଣ, ପୁରା ଠୋଳ ଶୂନ୍ୟ ଭାବିକିରି ଭଗବାନଙ୍କ ପାଖରେ ଲୟଟା ପୁରା ଲଗେଇଲେ ଭକ୍ତି ଭାବଟା ଧୀରେ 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 ଆତ୍ମା ଭିତରେ ଜାଗ୍ରତ ହୋଇଉଠେ। ତାପରେ ଭଜନଟିକୁ ଯେଉଁଟାକି ମୋତେ ଗାଇବା ପାଇଁ ସହଜ ସରଳ ଲାଗେ। ଯେକୌଣସି ଅନୁଷ୍ଠାନରେ ହଉ କି ଯେକୌଣସି ଯଜ୍ଞରେ ହଉ, ମୋତେ ଗାଇବା ପାଇଁ ଟିକେ ଖୁସି ଲାଗେ ଆଉ ବହୁତ ଆନନ୍ଦ ଲାଗେ, ଯେଉଁଟାକି ଭଗବାନଙ୍କ ପାଖରେ ଯେମିତି ମୁଁ ପୁରା ଭଗବାନଙ୍କ ପାଦ ତଳେ ପୁରା ଲୀନ ହେଇଯାଉଛି କି।
ଅର୍ଥାତ ଆପଣଙ୍କ କହିବାର ଅର୍ଥ ହେଲା, ମୋଟାମୋଟି ଭାବରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଦ ତଳରେ ନିଜକୁ ସମର୍ପଣ କରିଦିଅନ୍ତି।
ଆଜ୍ଞା।
ଆଚ୍ଛା, ଏ ଧର୍ମରେ ପଶିକି ଆପଣ କ'ଣ ପାଇଛନ୍ତି? ଧର ପ୍ରତ୍ୟକ୍ଷରେ ଭଗବାନ କେବେ କେମିତି
ପାଇଛି ତ ଆଜ୍ଞା ନିଶ୍ଚିତ। ପାଇବା କହିଲେ ମାନେ ସେ ମାନେ ଅକଳନା ବାରନିଧି ଯେମିତି ବହୁତ ଠାକୁର ଦେଇଛନ୍ତି। କିନ୍ତୁ ଧର୍ମରେ ପଶିବାର କାରଣ ଯେମିତି ଆପଣ କହୁଛନ୍ତି ଯେ କ'ଣ ପାଇଛ, ମୁଁ ଯେତେବେଳେ ନବମ କ୍ଲାସରେ ପଢ଼ୁଥିଲି, ମୋତେ ମୋ ଦେହକୁ ଶରୀରକୁ ଗୋଟେ ରୋଗ ଗ୍ରାସ ହେଇଥିଲା।
ଯେଉଁଟା କହନ୍ତି ନିମୋନିଆ। ସେତେବେଳେ ଆମ ଘରର ଆର୍ଥିକ ବହୁତ ମାନେ ଏତେ ସୁଚଳ ନଥିଲା, ପଇସା ପତ୍ର ବି ଏତେ ନଥିଲା। ମୁଁ ବହୁତ ଡକ୍ଟର ଦେଖେଇଲି, ମୋର ପରିବର୍ତ୍ତନ କିନ୍ତୁ ଆସେନି। ମୁଁ ମନରେ ସବୁବେଳେ ଭଗବାନଙ୍କୁ ଅଲେଖ ହେ ଅଲେଖ ଟିକେ ରକ୍ଷା କର, ମୋ ଦେହଟା ଟିକେ ଶାରୀରିକ ଟିକେ ଆରୋଗ୍ୟ କର, ସବୁବେଳେ ମୁଁ ଏମିତି ଡାକେ। ଧୀରେ ଧୀରେ ଡାକି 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 ଭଗବାନଙ୍କର ଗୋଟେ ଏମିତି ଗୋଟେ ଡୋରି ଲଗେଇକି ସେ ଗୋଟେ ଡକ୍ଟର ପାଖକୁ ମୋତେ ନେଇଥିଲେ। ବହୁତ ଅଳ୍ପ ପଇସାରେ ମୁଁ ପୁରା ଭଲ ହେଇକି ପୁରା ସୁସ୍ଥ ହେଇଥିଲି, ଯେଉଁଟାକି ସେଇଠି ମୁଁ ନିଜେ ଅନୁତପ୍ତ ଯେ ଭଗବାନ ହିଁ ଜଣେ ଅଛନ୍ତି,
ଆପଣଙ୍କୁ ଅଲେଖ ସ୍ୱାମୀ ହିଁ କରିଛନ୍ତି।
ରକ୍ଷା
ଆଚ୍ଛା, ଏଇଟା ଆମେ ନିଶ୍ଚିତ ଭାବରେ ଏବେ ଅନୁଭବ କରିପାରୁଛୁ। ଏଇଠି ଆମେ ଧର୍ମରେ ଦୀକ୍ଷିତ ହେଇନୁ, ଧର୍ମକୁ ବିଶ୍ୱାସ କରୁଛୁ ସତ, କିନ୍ତୁ ଧର୍ମରେ ଦୀକ୍ଷିତ ହେଇନୁ। କିନ୍ତୁ ଆପଣ ଧର୍ମରେ ସମ୍ପୂର୍ଣ୍ଣ ଦୀକ୍ଷିତ ହେଇସାରିଲେଣି। ଆପଣଙ୍କ ଶରୀରରୁ ଜ୍ୟୋତି ଆସୁଛି, ଆମ ଶରୀରରେ ଅବଶ୍ୟ ଜ୍ୟୋତି ନାହିଁ। ତେଣୁକରି ସେଇ ସମର୍ପଣ ଭାବ ହିଁ ଆପଣଙ୍କୁ ଏଇ ଜ୍ୟୋତି ପ୍ରଦାନଟା କରିଛି। ଯାହା ହଉ। ଆଚ୍ଛା, ଆପଣ ଏବେ ଠିକ୍ ଅଛନ୍ତି, ଭଜନ ଗାୟନ କରୁଛନ୍ତି, ଏତେ ସମୟ ଦେଉଛନ୍ତି, ସମର୍ପଣ ଭାବରେ ଭଜନ ଗାୟନ କରୁଛନ୍ତି। ଆପଣଙ୍କ ପରିବାର ଭବିଷ୍ୟତକୁ ଏ ଧର୍ମ ଗ୍ରହଣ କରିବ କି ଆଉ ବଞ୍ଚେଇ ରଖିପାରିବ ତ?
ଆମ ଜେଜେବାପା ଅମଳରୁ ତ ଆମେ ଏ ଧର୍ମରେ ଦୀକ୍ଷିତ ହେଇ ଆସିଛୁ, ଆମେ ବି ଦୀକ୍ଷିତ। କିନ୍ତୁ ଯେଉଁଟାକି ଆମ ପିଲା ଛୁଆ ତାଙ୍କ ନାଁ ବି ସେଇ ଭଗବାନଙ୍କର ମାନେ ଅଂଶ ବିଶେଷରେ ଦେଇଛୁ ଆମେ। ଯେଉଁଟାକି ମୋର ନିଜ ମୋର ଗୋଟିଏ ପୁତ୍ର, ତାର ନାଁ ମହିମା ପ୍ରସାଦ ଦେଇଛନ୍ତି।
ମହିମା ମହିମା
ହେଲା, ଆଜ୍ଞା।
ମହିମା ପ୍ରସାଦ
ତାପରେ ଆଉ ଜଣେ ମୋର ଛୋଟିଆ ଝିଅଟା, ତାଙ୍କ ନାଁ ଦିଆହେଇଛି ଆକାଂକ୍ଷା।
ଆକାଂକ୍ଷା।
ଆଉ ମୋର ବଡ଼ ଭାଇର ପୁଅ, ତାଙ୍କ ନାଁ ଅମସ, ମାନେ ଅଲେଖ ମହିମା ଶରଣ, ଏଇଭଳିଆ ଗୋଟେ ନାଁ, ଯେମିତି ଗୋଟେ ମାନେ ଯେମିତି ଗୋଟେ ଦୂରଦୃଷ୍ଟି ଟିକେ ଆସିବ ଭଗବାନଙ୍କର ଟିକେ ଇଏ ସେଇ ଟାଇପ୍ର। ତାଙ୍କୁ ତ ମାନେ ସେଇ ବାଟରେ ନେବା ପାଇଁ ବି ସବୁବେଳେ ଆମେ ଯେତେବେଳେ ଦର୍ଶନ ଶରଣ କରୁଛୁ, ଉଦୟସ୍ତ ଯେତେବେଳେ ଦର୍ଶନ ଶରଣ କରୁଛୁ, ତାଙ୍କୁ ବି କହୁଛୁ ଯେ ଭଗବାନ ଏଇଆ, ଅଲେଖ ଏମିତି, ବ୍ରହ୍ମ ଏଇଆ, ତମେ ଏଇଭଳିଆ ଟିକେ ମାନେ ଆମ ସହିତ ମାନେ ଭଗବାନଙ୍କୁ ଡାକ। ସିଏ ବି ବେଳେବେଳେ ଡାକନ୍ତି। ଏମିତିକି ଆମେ ଯୁଆଡ଼େ ଗଲେ ବି ଆମ ପିଲା ଛୁଆ ସମସ୍ତେ ବି ଅଲେଖ ଅଲେଖ ସମସ୍ତେ।
ଆପଣଙ୍କ କହିବା ଅର୍ଥ ଯେ ଆପଣ ଦୃଢ଼ ନିଶ୍ଚିତ ଯେ ଆପଣଙ୍କ ଅନ୍ତାକରେ ଆପଣଙ୍କ ପିଲା ଛୁଆମାନେ ଏ ଧର୍ମରେ ଦୀକ୍ଷିତ ହେବେ, ୟାକୁ ବି ଆଗ୍ରହ ନେବେ।
ନିଶ୍ଚିତ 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 ଆଜ୍ଞା ନେବେ।
ନିଶ୍ଚିତ ପକ୍ଷରେ ଆମେମାନେ ଜାଣିବାକୁ ପାଇଲେ ଦୁଇଟା ନୂଆ କଥା ଯେ ଅମସ ଅଲେଖ ମହିମା ଶରଣ। ହୁଏତ ମୁଁ ଜାଣିବା ଭିତରେ 40 ବର୍ଷ ଭିତରେ ବି, ମୋତେ 40 ବର୍ଷ ହେଲାଣି, ମୁଁ ଏମିତି ନାଁ ଅବଶ୍ୟ କେଉଁଠି ଶୁଣିନଥିଲି। ଅବଶ୍ୟ ମହିମା ଧର୍ମର ନାଁ ଅନୁସାରେ କାହା ନାଁ ଅଲେଖ, ଅନ୍ୟାନ୍ୟ ନାମ ବା ଏଇ ଅନ୍ୟାନ୍ୟ କିଛି ଏମିତି ନାଁ ଥାଇପାରେ, କିନ୍ତୁ ଅମସ ଅଲେଖ ମହିମା ଶରଣ ବା ମହିମା ପ୍ରସାଦ ନାୟକ ଏଇଭଳିଆ ନାଁଟା ମୁଁ ନିଶ୍ଚିତ ଭାବରେ ନୂଆ ଶୁଣିଲି। ଯାହା ହଉ, ଆପଣଙ୍କର ଏଇ ଯେଉଁ ବାଣୀ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରୁଛି, ପ୍ରମାଣ କରିଦେଉଛି ଯେ ଆପଣ ମହିମା ଧର୍ମ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ, ଆଉ ଆପଣଙ୍କ ପିଲା ଛୁଆମାନଙ୍କୁ ଆପଣମାନେ ବି ସେଇ ମାର୍ଗରେ ପରିଚାଳିତ କରୁଛନ୍ତି।
ଆଜ୍ଞା, ଏ ଗାଁର ଆମ ଏ ଅରାଚୁଆ ଗାଁରେ ପ୍ରାୟ 20 ଜଣ ଭଳିଆ ଭକ୍ତ ଅଛନ୍ତି, କିନ୍ତୁ ସମସ୍ତେ ମହିମା ଧର୍ମକୁ ଆଶ୍ରିତ ହେଇକି ବି ଚଳୁଛନ୍ତି, ଯେଉଁଟାକି ଭଗବାନଙ୍କ ପାଖରେ ବି ତାଙ୍କର ବିଶ୍ୱାସ ଅଛି ଯେ ଏ ଧର୍ମ ହିଁ ଆମର ଶ୍ରେଷ୍ଠ, ଯେଉଁଟାକି ଆମର ସେ ପରମ ପିତା ମାନେ ପରମ କର୍ତ୍ତା, ହର୍ତ୍ତା କର୍ତ୍ତା ଦୈବ ବିଧାତା, ମାନେ ଭଗବାନଙ୍କୁ ହିଁ ଅଲେଖ କହିଲେ। ଆମର ଏଇ ଯେଉଁ ଟିମ୍ ବି ଗୋଟେ ଭଜନିଆ ପିଲା ବହୁତ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତି ଆଉ ବଡ଼ ବଡ଼ ଅନୁଷ୍ଠାନ ବି ଯାଆନ୍ତି। ଯାହା ହଉ, ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଅଲେଖ ଧର୍ମ ହିଁ ଆମର ଶ୍ରେଷ୍ଠ ଧର୍ମ, ସିଏ ହିଁ ଆମ ପରମ ପିତା, ଆମର ସବୁ କିଛି।
ଆଚ୍ଛା, ଆମେ ବି ଜାଣିବାରେ ବି ଏବେ ଅନୁଭବ କରୁଛୁ, ଆପଣଙ୍କ ଗାଁକୁ ଆସିଲା ପରେ ବି ଦୁଇଥର ଏଇଠି ଆସିଲୁଣି। ଆମ ସବ୍ ଡିଭିଜନ କାମାକ୍ଷାନଗର ସବ୍ ଡିଭିଜନ ଏକର ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଆମ ହରିଜନ ଆଦିବାସୀମାନେ ସମ୍ପୂର୍ଣ୍ଣ ବା ବିଶେଷ ଭାବରେ ଆମ ହରିଜନ ମାନେ ବା ଅତି ସରଳ ଭାଷାରେ ଖୋଲାଖୋଲି ଭାବରେ ଆମେ ଯଦି କହିବା, ଆମ ପାଣ ଜାତିର ଲୋକମାନେ ଏକରେ ବିଶେଷ ଭାବରେ ମହିମା ଧର୍ମରେ ଦୀକ୍ଷିତ।
ନିଶ୍ଚିତ ଆଜ୍ଞା।
ଆଚ୍ଛା, ଏ ସମାଜକୁ ଆପଣଙ୍କୁ ଶେଷ ପ୍ରଶ୍ନ ଯେ ସମାଜକୁ ଆପଣ କ'ଣ ବାର୍ତ୍ତା ତ କହିବେ, ମହିମା ଧର୍ମକୁ ନେଇକିନା ଆପଣ କ'ଣ ବାର୍ତ୍ତା ଦେବେ?
ସମାଜ ତ ଆଜ୍ଞା ସୁଧୁରୁନି, ଧୀରେ ଧୀରେ ଲୋକମାନେ ଅବାଟକୁ ଯାଉଛନ୍ତି, କିନ୍ତୁ ଯେଉଁ ଲୋକମାନେ ମହିମା ଧର୍ମ ଭିତରେ ପଶିଛନ୍ତି ସେମାନେ କେବେ ଅବାଟକୁ ଯିବେନି କି ଯାଇ ଯିବା ପାଇଁ ଚେଷ୍ଟା କରିବେନି। ଏ ଧର୍ମ ଯିଏ ଧର୍ମକୁ ବୁଝିପାରିଛି, ଯିଏ ଧର୍ମକୁ ଚିହ୍ନିଛି, ଯେମିତିକି ସତ, ଶାନ୍ତି, ଦୟା, କ୍ଷମା, ଚାରି ବେଦରେ ଯାହାକୁ ବିଭକ୍ତ କରିଛନ୍ତି, କିନ୍ତୁ ଯିଏ ବୁଝିପାରିଲା ଏ ଧର୍ମକୁ ସେ ନିଶ୍ଚିତ ଭଲ ବାଟରେ ଯିବ, ଆଉ ଭଗବାନ ବି ତାଙ୍କୁ ଠିକ୍ ଜାଗାରେ ନେଇକି ଲଗେଇବେ କି ଠିକ୍ ଭାବ ଦେବେ, ଠିକ୍ ଭକ୍ତି ଦେବେ କି ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇକି ତାକୁ ମହିମା ଧର୍ମର ଆଶ୍ରିତ ହେବା ପାଇଁ ଭଗବାନ ଆଶୀର୍ବାଦ କରିବେ। ଆଉ
ତେଣୁକରି ଶେଷରେ ଆମର ଭକ୍ତ ପ୍ରକାଶ ସମାଜକୁ ଏହି ବାର୍ତ୍ତା ଦେଉଛନ୍ତି ଯେ ମହିମା ଧର୍ମରେ ଦୀକ୍ଷିତ ହେଲା ପରେ ମଣିଷ ମନରେ, ହୃଦୟରେ, କାହା ମନ ବାକ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଧାରାଟା ସମ୍ପୂର୍ଣ୍ଣ ସବୁବେଳେ ଝରୁଥିବ ଏବଂ ସମାଜ
ଜାଗ୍ରତ ହେଇ ଉଠିଲେ ମାନେ ଦେଶ ଧୀରେ ଧୀରେ ଆଗେଇବ, ତାପରେ ଲୋକମାନେ ବି ସଚେତନ ହେବେ। ଯଦି ଆମେ ସତ ଶାନ୍ତି ସତ କହିବା ଆଉ ଦୟା କରିବା କି କ୍ଷମା ଦେବା, ତାହେଲେ ଅବାଟକୁ କେହି ଯିବେନି। ହେଲା, ସତ, ଶାନ୍ତି, ଦୟା, କ୍ଷମା, ୟାକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ଲୋକମାନେ ବି ଯଦି ତାକୁ ଫଲୋ କରିକି ଯଦି ପାଳନ କରିବେ, ତାହେଲେ ଧୀରେ ଧୀରେ ଲୋକ ଆଉ ଚୋର ବଦମାସ, କାହାକୁ ଠକିବା, କାହାକୁ ଭଣ୍ଡିବା, ଏଭଳିଆ ବାଟରେ ଯିବେନି। ଧୀରେ ଧୀରେ ସମାଜ ପରିବର୍ତ୍ତନ ଆସିବ। ଧର୍ମ କ'ଣ ଲୋକ ଜାଣିବେ ଯେ ଧର୍ମ ହେଉଛି ମାନେ ଆମକୁ କେତେ ବାଟ ଆଗକୁ ନେଇପାରିବ, କେତେ ସତ୍ୟ କହିପାରିବ। ଏ ଧର୍ମର ନିୟମ ହେଉଛି ଏଇଆ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେଣୁକରି ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମାର ଯେଉଁ ଧାରା ସମସ୍ତଙ୍କ ହୃଦୟରେ ବହିବ, ତାହା ସମସ୍ତଙ୍କୁ ଶାନ୍ତିରେ ରଖିବ। ତେଣୁକରି ତମର ସେ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ ଏବଂ ଆମ ସମାଜରେ ଆମେ ସମସ୍ତେ ଶାନ୍ତିରେ ରହିବା। ତେଣୁକରି ସବୁ ସର୍ବଶେଷରେ ଆମେ ସମସ୍ତେ ମହିମାଙ୍କ ନାମ ନେଇ ଏତିକିରେ ରହିବା। ଗୁରୁ ବ୍ରହ୍ମ ମହିମା ଅଲେଖ।
ଅଲେଖ।
ଗୋଟେ ମିନିଟ୍, ମୁଁ କହିବି।